OSSSC, Odisha Subordinate Staff Selection Commission ତରଫରୁ ଆଗକୁ ଏଇ ଭେକେନ୍ସି ଦେଖିବାକୁ ପାଇବେ। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ଦେଖନ୍ତୁ, 1002 ପୋଷ୍ଟର ଭେକେନ୍ସିଜ୍ ରହିବ, ଯାହାକି ମୁଁ ଫାର୍ମାସିଷ୍ଟ ଭେକେନ୍ସିଜ୍ କଥା କହୁଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍କେ ନେଇ ଆପଣଙ୍କର 2 ଡିସେମ୍ବର 2023ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ଦେଇଛି କ୍ୱାଲିଫିକେସନ୍କୁ ନେଇକି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସାଲେରୀ ମଧ୍ୟ ଦେଖୁଛନ୍ତି କି 25,500 ଆପଣଙ୍କର ମିନିମମ୍ ସାଲେରୀ ରହୁଛି ଏବଂ ଏହା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସିଜ୍ ରହୁଛି, ସବୁ ଜିଲ୍ଲାରେ ଆପଣଙ୍କର ଭେକେନ୍ସିଜ୍ ରହିବ। ତେବେ ଆସନ୍ତୁ ଦେଖିବା, ଯେଉଁ OSSSC ତରଫରୁ ଫାର୍ମାସିଷ୍ଟ ପୋଷ୍ଟର ଭେକେନ୍ସିଜ୍ ରହୁଛି, ଏଇ ଡିସେମ୍ବରରେ ମଧ୍ୟ ଏହାର ନୋଟିଫିକେସନ୍ ଆସିବ। ତେବେ ଏହାର କ'ଣ ସବୁ ଡିଟେଲ୍ସ ଥିଲେ, ମାନେ ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିବ, ତା ସହିତ ଏଜ୍ ଲିମିଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ କ'ଣ ସବୁ ଅପଡ଼େଟ୍ ଦେଇଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲର ମଧ୍ୟ ଲିଙ୍କ୍ ପାଇପାରିବେ, ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ସମସ୍ତେ ନିଶ୍ଚିତ ଜାଣିଛନ୍ତି ମଧ୍ୟ, OSSSC, Odisha Subordinate Staff Selection Commission ଏହାକୁ କଣ୍ଡକ୍ଟ କରିବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭେକେନ୍ସିଜ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ତେବେ ପୋଷ୍ଟ ନେମ୍ ଫାର୍ମାସିଷ୍ଟ ଭେକେନ୍ସିଜ୍ କଥା ମୁଁ କହୁଛି। ଟୋଟାଲ୍ ଉପରେ 1002 ପୋଷ୍ଟର ଭେକେନ୍ସିଜ୍ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଆମେ OSSSCର କ୍ୟାଲେଣ୍ଡର ଅନୁସାରେ ହିଁ ଆମେ କହିବା ଏବଂ କ୍ୟାଲେଣ୍ଡରଟା କେତେ ଥର ଚେଞ୍ଜ ହେଇଛି ତାହା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖିବା, ଏଇ ଡିସେମ୍ବରରେ ହିଁ ଆପଣଙ୍କର ଭେକେନ୍ସିଜଟା ଆସିବ। ଠିକ୍ ଅଛି। ଏବଂ ଲାଷ୍ଟ ଡେଟ୍ ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ହିଁ ଜାଣିହେବ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ odishajobnews.net, ଯାହାର କି ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫିସ୍ ଲାଗିବ ନାହିଁ ଏବଂ ଜବ୍ର ଲୋକେସନ୍ ଅଲ୍ ଡିଷ୍ଟ୍ରିକ୍ଟ ଭେକେନ୍ସିଜ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏହା ଜାଣି ରଖନ୍ତୁ, ଯେମିତିକି ମିନିମମ୍ ଏଜ୍ଟା କେତେ ରହିବ ନା 18 ବର୍ଷ ରହିବ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 38 ବର୍ଷ ରହୁଛି। ଯଦି ଆପଣ ଏ ଯେଉଁ ଫାର୍ମାସିଷ୍ଟ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍, ତେବେ ଜାଣି ରଖନ୍ତୁ 18ରୁ 38 ବର୍ଷ ମଧ୍ୟରେ ରହୁଥିବା ଦରକାର। କିନ୍ତୁ ତା ସହିତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖିପାରିବେ। ସାଲେରୀ ସମ୍ପର୍କରେ ଦେଖନ୍ତୁ କେତେ ରହିବ ନା 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ଏବେ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ, ଯେତେବେଳେ ଏହାର ନୋଟିଫିକେସନ୍ ଆସିବ, ଆପଣ କ୍ୱାଲିଫିକେସନ୍ଟା ଆପଣ ଦେଖିନେବେ। ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିବ ନା +2 ସାଇନ୍ସ କରିଥିବେ। ଠିକ୍ ଅଛି, ଆପଣ +2 ସାଇନ୍ସ କରିଥିବେ, ତା ସହିତ ଦେଖନ୍ତୁ ଡିପ୍ଲୋମା ଇନ୍ ଫାର୍ମାସି, ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆପଣ ମିନିମମ୍ ତ +2 ପାସ୍ କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଯାହାକି ଆପଣଙ୍କର ଓଲ୍ଡ ନୋଟିଫିକେସନ୍ ଅନୁସାରେ। କିନ୍ତୁ ଆପଣଙ୍କର ନ୍ୟୁ ଅପଡ଼େଟ୍ ଦେଇଛି କି ଯେଉଁ ପ୍ରାର୍ଥୀ ବି ଫାର୍ମା, ଯାହାକି ଆମେ କହୁଛେ ବ୍ୟାଚଲର ଇନ୍ ଫାର୍ମାସିଷ୍ଟ କରିଛନ୍ତି, ସେମାନେ ମଧ୍ୟ ଏଥର ଏହାକୁ ଆପ୍ଲାଏ କରିବେ। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମୁଁ ଏଠାରେ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଆପଣଙ୍କର Government of Odisha Health and Family Welfare Department ତରଫରୁ ଆପଣଙ୍କର 2 ଡିସେମ୍ବର 2023ରେ ନୋଟିସଟା ଆସିଛି, ଯାହାକି ମେନସନ୍ କରିଛି ଏଥର ଆପଣଙ୍କର ଯେଉଁ ବି ଫାର୍ମା କରିଛନ୍ତି, ସେଇ ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଆଗେ କ'ଣ ଥିଲା ନା ଯେଉଁମାନେ +2 ସାଇନ୍ସ କରିଥିଲେ, ତା ସହିତ ଯେଉଁମାନେ ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ, ସେଇ ପ୍ରାର୍ଥୀ ଏହାକୁ ଆପ୍ଲାଏ କରୁଥିଲେ। କିନ୍ତୁ ଏଥର ଆପଣଙ୍କର B Pharma candidates also eligible। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହାକି ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍। ଏହାର ନୋଟିଫିକେସନ୍ ତ ଆସିନି, କିନ୍ତୁ ଯେତେବେଳେ ଆସିବ ଆମେ ଅପଡ଼େଟ୍ କରିଦେବୁ। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାହାକି ସର୍ବପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରିପାରିବେ odishajobnews.net। ଆଜି ପାଇଁ ଏତିକି। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରିପାରିବେ।